କାର୍ଯ୍ୟରେ ଘର ପ୍ରତିଷ୍ଠା ଉପଲକ୍ଷେ ଠାକୁରଙ୍କ ସେବାରେ ଆମେ ସବୁ ଆସିକିରି ପହଞ୍ଚିଗଲେ। ହେଲେ କୋଉ କାଥରେ ଆମେ ଏଠି ଏକାଠି ବସିଲେ? ସର୍ବଭକ୍ତ ମାନେ ହୋଇଛନ୍ତି ମେଳ, ଶ୍ରୀହରି ନାମରେ ହୋଇଛନ୍ତି ଭୋଳ। ସର୍ବଭକ୍ତ ମାନେ ହୋଇଛନ୍ତି ମେଳ, ଶ୍ରୀହରି ନାମରେ ହୋଇ ଆଉ ସର୍ବଭକ୍ତ ମାନେ ହୋଇଛନ୍ତି ମେଳ, ଶ୍ରୀହରି ନାମରେ ହୋଇ କାମ କ୍ରୋଧ ହିଂସା ମିଥ୍ୟା କେଣେ ଗଲେ, କାମ କ୍ରୋଧ ହିଂସା ଆଉ ନ ମିଳୁଛି ତାଙ୍କୁ ସ୍ଥାନ ଆଜି ଠାକୁରଙ୍କର ଲେଖାରେ ଠାକୁର କହୁଛନ୍ତି, ସର୍ବଭକ୍ତ ମାନେ ହୋଇଛନ୍ତି ମେଳ ଶ୍ରୀହରି ନାମରେ, ଶ୍ରୀହରି ନାମରେ ହୋଇଛନ୍ତି ଭୋଳ। ଭୋଳ ମାନେ ଗୋଟିଏ ଅବସ୍ଥା ଅଛି, ନିଶାର ଗୋଟିଏ ଅବସ୍ଥା। କହିଲେ ଲୋକଟା କଣ ହେଇଛି କିରେ, ଏ ରୋଡ ଗୋଡରେ ଏମିତି ପଡିଛି ଯେ କୁକୁର ଚାଟି ପଳଉଛି ନା ସିଏ କଣ ହେଇଛି ନା ଭୋଳ ହେଇଯାଇଛି, ନିଶା ନିଶା। ହେଲେ ଆମେ କଣ କରୁଛେ? ଗୋଟିଏ ଲୋକ ଏମିତି ରାତି ପାଣି ପିଇ ଦେଇଛି, ନିଶାରେ ପୁରା ଅଧିକ, ହେଲେ ଡଙ୍ଗା ପାରି ହବ, ଲଙ୍ଗର ଲାଗିଛି, ଗଲା ଡଙ୍ଗା ଉପରେ ଚଢିଲା, ସବୁବେଳେ ମାନେ ରାତି ସାରା ମାରୁଛି। ଆଉ ସକାଳ ହେଇଗଲା, ସକାଳ ହେଲା ପରେ ତାର ଲଙ୍ଗର ନା ଖୋଲା ଅଛି, ସିଏ ସେଇ ଡଙ୍ଗାରେ ବସିଛି ନା ନାଇଁ? ଆମେ ସବୁ ଦଶା ସେୟା, 60 ବର୍ଷ 80 ବର୍ଷ ଦୀକ୍ଷା ଶିକ୍ଷାରେ ମାନେ ଠାକୁରଙ୍କର ଭାବ ମୂର୍ତ୍ତିରେ ରହିଛନ୍ତି, କିନ୍ତୁ ନିଶାଟା ହଉଛି ବିଷୟ ନିଶା, ଡଙ୍ଗା ହଉଛି ଏ ଶରୀର, ରାତି ହଉଛି ଅଜ୍ଞାନ। ଡଙ୍ଗା ଖାଲି ବାହିଲେ କହିଲେ ହଁ ଡଙ୍ଗା ତ ଗଡୁଛି, ଆଉ ଲଙ୍ଗର ଯେ ବନ୍ଧନ, ବନ୍ଧନ ଖୋଲା ହେଇନାହିଁ, ଲଙ୍ଗର ଖୋଲା ହେଇନାହିଁ। ସକାଳ ହେଇଗଲା, ଜ୍ଞାନ ଉଦୟ ହେଇଗଲା, କହିଲେ ହଇରେ ସବୁ ଜୀବନ ବେକାର ହେଇଗଲା। କାହିଁ ଡଙ୍ଗା ତ ପାରି ହଉନି ନା, ଡଙ୍ଗା ତ ଯାଇ ଲାଗିନି ନା। ତେଣୁକରି ଇଏ ଯେତେବେଳେ ଏଇ ଯୋଉ ବିଷୟ ରୂପକ ଯୋଉ ବିଷ ଯାକ ଯେତେବେଳେ ଭିତରେ ଅଛି, ଠାକୁର କହନ୍ତି ଶ୍ରୀହରି ନାମରେ ଯେତେବେଳେ ସବୁ ଭକତ ମାନେ ଗୋଟେ ଭୋଳ ହେଇଯିବେ, ଏଇ କାମ କ୍ରୋଧ ହିଂସା ମିଥ୍ୟା କେଣେ ଗଲେ, କହିଲେ ଡାକ୍ତର ପାଖରୁ ମିଳିବ ନାହିଁ। କହିଲେ କାମ କ୍ରୋଧ ହିଂସା ମିଥ୍ୟା କେଣେ ଗଲେ, ନ ମିଳୁଛି ତାଙ୍କୁ ସ୍ଥାନ। ଆଉ ହୁଏ ଶିବ ଭଗବାନଙ୍କ ପାଖରେ ପାର୍ବତୀ ଠାକୁରାଣୀ ଅଭିଯୋଗ କଲେ, ପିଲାମାନେ ବଡ ହେଇଗଲେଣି, ଗୋଟେ ଘର ଖଣ୍ଡେ କରିବା। ଶିବ ଭଗବାନ ହସିଦେଲେ। ପାର୍ବତୀ ଠାକୁରାଣୀ କହୁଛନ୍ତି ପିଲାମାନେ ବଡ ହେଲେଣି, ତାଙ୍କ ପାଇଁ ଗୋଟେ ମାନେ ଘର ଖଣ୍ଡେ ଖଣ୍ଡେ କରିବା ଦରକାର। ଶିବ ଭଗବାନ ହସିଦେଲା ପରେ କହିଲେ, ହଇଓ ପାର୍ବତୀ, ମୁଁ ପରା ବୈରାଗ୍ୟର ପ୍ରତୀକ, ଘର କାହିଁକି ଏତେ ଇଚ୍ଛା କରୁଛନ୍ତି? କହିଲେ ପିଲାମାନେ ପରା ବଡ ହେଲେଣି, ତାଙ୍କ ପାଇଁ ଘର ଖଣ୍ଡେ କରିବା ଦରକାର। କହିଲେ ହଉ କରିବା। ଆପଣ ଇଟା ଅଛି ନା ସିମେଣ୍ଟ ଅଛି? ସେଇ କୈଳାସ ପର୍ବତ ପାଖରେ ଏ ଗଛର ଡାଳ ଫଳ ଆଣିକି ସବୁ ଯାହା ହଉ ଟିକେ ଘର ଖଣ୍ଡେ ଖଣ୍ଡେ ହେଲା। ଘର ଖଣ୍ଡେ ହେଲେ ତ ଘର ତ ପ୍ରତିଷ୍ଠା କରିବାକୁ ପଡିବ ନା, କାହା ପାଖକୁ ଯିବେ? କାହା ପାଖକୁ ତ ଯିବା, ବ୍ରାହ୍ମଣ ପାଖକୁ ଯିବା ନା। ସେତିକି ବେଳେ ଭଗବାନ କିନ୍ତୁ ଟିକେ ମନରେ ଟିକେ ଉଣା କରିଥିଲେ ଯେ ଆମକୁ ଘର ଫର କିଛି ଦରକାର ନାହିଁ ନା ନାଇଁ। ଶିବ ଭଗବାନ ପାର୍ବତୀ ଠାକୁରାଣୀଙ୍କ ଭିତରେ ଯେତେବେଳେ ବାହାଘର ପ୍ରସ୍ତାବ ସବୁ ପଡ଼ିଲା, କହିଲେ ଆଜ୍ଞା ଜୋଇଁପୁଅ ଗୋଟେ ଗାଡ଼ି ଖଣ୍ଡେ ଦେଇଥାନ୍ତେ। ଶିବ ଭଗବାନ ହସିଲେ, ଗାଡ଼ି କଣ କରିବୁ ରେ? ଗାଡ଼ି ମୋ ପାଖରେ ଗୋଟେ ବାହନ ପରା ଅଛି, ମୋ ପାଖରେ ଯୋଉ ବାହନ ଅଛି ନା ଆଜ୍ଞା ଅଳଙ୍କାର କିଛି ଦେଇଥାନ୍ତୁ ପିନ୍ଧିଥାନ୍ତେ। ନା ଅଳଙ୍କାର କଣ ହବ, ମୋ ପାଖରେ ପରା କଣ ହଁ ହାଡ଼ମାଳ ଅଛି, ସାପ ବି ଅଛି। କହିଲେ ଆଜ୍ଞା ଡ୍ରେସ୍ ଖଣ୍ଡେ ଦେଇଥାନ୍ତୁ ଜୋଇଁକୁ। କହିଲେ ଡ୍ରେସ୍ କଣ ହବ କିରେ? ନା ସେଣ୍ଟ ଅଗୁରୁ ଅତର ଫତର, ନା ଭସ୍ମ ଅଛି। ଇଏ ତ୍ୟାଗର ପ୍ରତୀକ ଶିବ ଭଗବାନ। କିନ୍ତୁ ଆଜି ପାର୍ବତୀ ଠାକୁରାଣୀ କହୁଛନ୍ତି ଘର ଖଣ୍ଡେ କରିବା। ହଉ ଝୁପୁଡ଼ି ଘର ଖଣ୍ଡେ ଗୋଟେ କରିଦେଲେ, ପ୍ରତିଷ୍ଠା ତ କରିବା, କାହାକୁ ଯିବା ଡାକିବା? ସୁଜୁନି ସୁଜୁନି। ଶନି ଦେବତାଙ୍କ ପାଖକୁ ଗଲେ। ଶନି ଦେବତା ପାଖକୁ ଶିବ ଭଗବାନ ଯେତେବେଳେ ଗଲେ, ଶନି ଦେବତା ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆସନ ଦେଲେ, ବସେଇଲେ, କହିଲେ ପ୍ରଭୁ ମୋର ଏଇ ମାନେ ମନ୍ଦିରକୁ ଆସିବାର ଅଭିପ୍ରାୟ, ସେ ଧନ୍ୟ ମନେ କଲେ ନିଜକୁ, ଅଭିପ୍ରାୟ ପଚାରିଲେ। ଶିବ ଭଗବାନ କହିଲେ ଆଉ କଣ ଘର ଖଣ୍ଡେ କରୁଛନ୍ତି? ସେ ମାନେ ପାର୍ବତୀ କହୁଛନ୍ତି ଆଉ ଟିକେ ପ୍ରତିଷ୍ଠା ହେଇଥାନ୍ତା। ଆଉ କହିଲେ ହବ ହବ, କାହିଁ ନ ହବ, ଆପଣଙ୍କ ଘର ପ୍ରତିଷ୍ଠା ହବ, ଆମେ କଣ ସାହାଯ୍ୟ କରିବୁନି ନା? ହେଲେ ପାର୍ବତୀ ଠାକୁରାଣୀକୁ ଶିବ ଭଗବାନ କହୁଛନ୍ତି, ହେ ପାର୍ବତୀ, ମୁଁ ବୈରାଗ୍ୟର ପ୍ରତୀକ, ଘର ଆମର ଦରକାର ନାହିଁ, ଘର ସୁଜୁନି। ଶିବ ଭଗବାନଙ୍କୁ ଯେତେବେଳେ ଘର କରିବା ପାଇଁ ବାଧ୍ୟ କଲେ, ଇଏ ଗଲେ, କହିଲେ ଦେଖ ଆମକୁ ଆଉ ଘର ସୁଜୁ ନାହିଁ।
ଇଏ ଯେତେବେଳେ ଶନି ଦେବତାଙ୍କ ପାଖରେ ପହଞ୍ଚିଲେ, ଶିବ ଭଗବାନ ଇଆଡ଼ୁ କହିକିରି ଯାଇଛନ୍ତି, ଯଦି ଘର ନ ଶୁଣିବ ପାର୍ବତୀ ଠାକୁରାଣୀ ନିଆଁଟା ଲଗେଇଦେବ। କହିଲେ ଫୋନ ନା, ଫୋନ କାହିଁ? ସେତେବେଳେ ଆଉ ଫୋନ ଫାନ୍ ତ ନାହିଁ, ନେଟୱାର୍କିଂ ତ ନାହିଁ, ସିଷ୍ଟମ ତ 5G system ନାହିଁ। କହିଲେ ଫୋନ ଅଛି ନା, ଡମ୍ବରୁ ଡମ୍ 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 ଡମ୍।